ତ ହରେ କୃଷ୍ଣ ସମସ୍ତଙ୍କୁ। ଭଗବତ ଗୀତାର ପଞ୍ଚମ ଅଧ୍ୟାୟର ନାମ ହେଲା କର୍ମ ସନ୍ନ୍ୟାସ ଯୋଗ। ଆମେ କର୍ମଯୋଗ ବିଷୟରେ ତ ତୃତୀୟ ଅଧ୍ୟାୟରେ ପଢିଥିଲୁ, ଏବେ କର୍ମ ସନ୍ନ୍ୟାସ ଯୋଗ ବିଷୟରେ ଭଗବାନ କିଛି କହୁଛନ୍ତି। ତ କର୍ମ ସନ୍ନ୍ୟାସ ଯୋଗରେ କଣ ହେଇଛି, ଅର୍ଜୁନ କୃଷ୍ଣଙ୍କୁ କେତୋଟି କ୍ୱେଶ୍ଚନ ପଚାରିଛନ୍ତି। ସେ ପଚାରିଛନ୍ତି, ଆପଣ କର୍ମ ସନ୍ନ୍ୟାସର ମଧ୍ୟ ପ୍ରଶଂସା କରୁଛନ୍ତି, କର୍ମଯୋଗର ମଧ୍ୟ ପ୍ରଶଂସା କରୁଛନ୍ତି, ତାହେଲେ ମତେ କୁହନ୍ତୁ କୋଉଠି ମୋ ପାଇଁ ଭଲ, ମୁଁ ସେ ଜିନିଷ କରିବାକୁ ଚାହୁଁଛି। ତ କୃଷ୍ଣ କହିଲେ କର୍ମ ସନ୍ନ୍ୟାସ ବି ଭଲ। କର୍ମ ସନ୍ନ୍ୟାସ ମାନେ ହେଲା ସବୁ କିଛି କର୍ମକୁ ତ୍ୟାଗ କରିବା, କେବଳ ଭଗବାନଙ୍କ କାର୍ଯ୍ୟ କରିବା, ତାକୁ କର୍ମ ସନ୍ନ୍ୟାସ କହନ୍ତି। ତ ଭଗବାନ କହୁଛନ୍ତି ତା ଦ୍ୱାରା ମଧ୍ୟ ମୁକ୍ତି ମିଳିବ। ଆଉ କର୍ମ ଯୋଗ ମାନେ କଣ? କର୍ମ କରିବୁ ସବୁ କିଛି, ଆଉ ତାର ଫଳାଫଳ ସବୁ ଭଗବାନଙ୍କୁ ଦାନ କରିବୁ। ଏଇଟା ମୋ କର୍ମ ନୁହେଁ, ଏଇଟା ଭଗବାନଙ୍କ କର୍ମ। ଭଗବାନ କହୁଛନ୍ତି ଏ ଦୁଇଟା ଯାକ ମୁକ୍ତି ପ୍ରଦାୟକ। କିନ୍ତୁ ଏଇ କଣ୍ଡିସନରେ, ଅର୍ଜୁନଙ୍କ କଣ୍ଡିସନରେ କର୍ମଯୋଗ ବିଶିଷ୍ୟତେ, କର୍ମଯୋଗ ବେଟର। କାହିଁକି ନା ଅର୍ଜୁନଙ୍କର ବହୁତ କିଛି ଡ୍ୟୁଟି ଅଛି। ଯେତେ ପର୍ଯ୍ୟନ୍ତ ଆମର ଡ୍ୟୁଟି ଅଛି, ପ୍ରେସକ୍ରାଇବ ଡ୍ୟୁଟି ବା କର୍ତ୍ତବ୍ୟ ଅଛି, ସେତେ ପର୍ଯ୍ୟନ୍ତ ଆମେ ସନ୍ନ୍ୟାସ ଗ୍ରହଣ କରିପାରିବୁ ନାହିଁ। କର୍ତ୍ତବ୍ୟ ସରିଲା ପରେ ଆମେ ସନ୍ନ୍ୟାସ ଗ୍ରହଣ କରିବୁ। ସେଇ ହିସାବରେ ଅର୍ଜୁନ ଜଣେ କ୍ଷତ୍ରିୟ, ଅର୍ଜୁନ ଜଣେ ଗୃହସ୍ଥ, ଆଉ ସେ ସନ୍ନ୍ୟାସ ଗ୍ରହଣ କରିପାରିବେ ନାହିଁ। ତାଙ୍କ ପାଇଁ କର୍ମ ଯୋଗା ବିଶିଷ୍ୟତେ, କର୍ମ ସନ୍ନ୍ୟାସ ନୁହଁ। ତାପରେ ଭଗବାନ କହିଛନ୍ତି ନିତ୍ୟ ସନ୍ନ୍ୟାସୀ ବିଷୟରେ। ନିତ୍ୟ ସନ୍ନ୍ୟାସୀ କଣ ନା ଯାହାଙ୍କ ମନରେ କାହା ପ୍ରତି କୌଣସି ଦ୍ୱେଷ ନଥାଏ, ହିଂସା ନଥାଏ, ଯାହା ବି କିଛି ତାଙ୍କ ପାଖରେ ଅଛି ସେଥିରେ ସେ ସନ୍ତୁଷ୍ଟ। ତ ସେମାନେ ଯେହେତୁ କାହାକୁ କିଛି ଖରାପ ଭାବନ୍ତି ନାହିଁ, କାହା ପ୍ରତି ହିଂସା ନଥାଏ, ତେଣୁ ସେମାନେ ବହୁତ ଇଜିଲି ସଂସାର ବନ୍ଧନରୁ ମୁକ୍ତ ହେଇଯାଆନ୍ତି। ତାଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନଥାଏ, ତେଣୁ ସେମାନେ ବହୁତ ଇଜିଲି ଏ ସଂସାରରୁ ମୁକ୍ତ ହେଇଯାଆନ୍ତି। ତେଣୁ ଆମକୁ ସମସ୍ତଙ୍କୁ ସେଇ ଷ୍ଟେଜକୁ ଯିବାକୁ ପଡିବ। ତାପରେ ଭଗବାନ କହୁଛନ୍ତି ଆମେ ଯେତେବେଳେ କୌଣସି କାର୍ଯ୍ୟ ଭଗବାନଙ୍କ ପାଇଁ କରୁ, ସେଥିରେ ଆମେ କର୍ମ ବନ୍ଧନରେ ପଡୁନାହୁଁ। କାହିଁକି ନା ଆମେ କାର୍ଯ୍ୟ କରୁଛୁ ଭଗବତ ଉଦ୍ଦେଶ୍ୟରେ, ଭଗବାନଙ୍କ ଉଦ୍ଦେଶ୍ୟରେ। ତେଣୁ ଗୋଟେ ସୁନ୍ଦର ଏକ୍ଜାମ୍ପଲ ଦିଆହେଇଛି, ପଦ୍ମପତ୍ରରେ ଜଳ ଥିଲେ ମଧ୍ୟ ଜଳ ଯେମିତି ପଦ୍ମପତ୍ରକୁ ଟଚ୍ କରେ ନାହିଁ, ଠିକ ସେମିତି ଆମେ ସବୁ କିଛି କାର୍ଯ୍ୟ କରୁଥିଲେ ମଧ୍ୟ ଆମକୁ କୌଣସି ପାପ ପୁଣ୍ୟ ଲାଗିବ ନାହିଁ। ଯେମିତି ହନୁମାନଜୀ ଯେତେବେଳେ ଲଙ୍କା ଦହନ କରିଥିଲେ, ବହୁତ ଜୀବଜନ୍ତୁ ମୃତ୍ୟୁବରଣ କରିଥିବେ, କିନ୍ତୁ ତାଙ୍କର କୌଣସି ପାପ ଲାଗିନଥିଲା। କାହିଁକି ନା ସେ ଏ କାର୍ଯ୍ୟ କରିଥିଲେ ଭଗବାନଙ୍କ ପାଇଁ। ଆଉ କଣ କହିଛନ୍ତି ପଞ୍ଚମ ଅଧ୍ୟାୟରେ, ଆଉ କଣ କୁହାଯାଇଛି ନା ଜଣେ ଜ୍ଞାନୀ ବା ପଣ୍ଡିତ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ବ୍ରାହ୍ମଣେ ଗାଭୀ ହସ୍ତିନୀ, ବ୍ରାହ୍ମଣ, ଗାଈ, ହସ୍ତିନୀ, ଶ୍ୱାନ ଆଉ ଶ୍ୱାନ ଭକ୍ଷଣକାରୀ ଚଣ୍ଡାଳ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। କାହିଁକି ନା ସେ ଏମିତି ଲେଭେଲକୁ ପହଞ୍ଚି ଗଲେଣି, ସମସ୍ତଙ୍କ ହୃଦୟରେ ସେ ପରମାତ୍ମାଙ୍କୁ ଦେଖିପାରନ୍ତି। ସେଥିପାଇଁ ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଆଉ କଣ ଜାଣିଲୁ ଆମେ କଣ ପାଇଁ ଦୁଃଖ ପାଉଛୁ ଦୁନିଆରେ? ଏହି ସଂସ୍ପର୍ଶ ଯା ଭୋଗା ଦୁଃଖ ଏବତେ। ଯେତେବେଳେ ଆମେ କୌଣସି ଜିନିଷରେ ଇନ୍ଦ୍ରିୟ ତୃପ୍ତି ଦେଖୁ, ସେଟା ହିଁ ଆମର ଦୁଃଖର କାରଣ ହେଇଥାଏ। ତ ତାମାନେ ଜ୍ଞାନୀ ଲୋକମାନେ ତା ପ୍ରତି ସେଟା କରନ୍ତି ନାହିଁ, କାହିଁକି ନା ସେମାନେ ଜାଣିଛନ୍ତି। ତେଣୁ ଆମେ କୌଣସି ଗୋଟେ କାର୍ଯ୍ୟ ଯେତେବେଳେ କରୁଛୁ, ତାର ପର୍ପଜ ଆମକୁ ଜାଣିବାକୁ ପଡିବ। ତାର ପର୍ପଜ କେବେ ବି ଇନ୍ଦ୍ରିୟ ତୃପ୍ତି ନୁହଁ। କାହିଁକି ନା ଭଗବାନ କହିଛନ୍ତି ଏ ଦୁନିଆକୁ ସେ ଯୋଉ ତିଆରି କରିଛନ୍ତି, ଦୁଃଖାଲୟମ ଅଶାଶ୍ୱତମ, ହାଉସ ଅଫ ମିଜରି, ଦୁଃଖର ଘର ଆଉ ଟେମ୍ପୋରାରୀ। ତ ଏଇଠି ଆମେ ଖୁସି କୋଉଠୁ ପାଇବୁ ଖୋଜିଲେ? ତ ତେଣୁ ଯୋଉ ଜିନିଷଟାକୁ ଆମେ ଖୁସି ବୋଲି ଭାବୁଛୁ, ସେଟା ଆକ୍ଚୁଆଲି ଖୁସି ନୁହଁ, ସେଟା ହେଲା ଡିଲୁଜନ, ମନର ଭ୍ରମ, ମାୟା। ତେଣୁ ଆମେ ସେ ମାୟା ପଛରେ କେବେ ବି ପଡିବା ଉଚିତ ନୁହଁ। ପ୍ରତ୍ୟେକ କାର୍ଯ୍ୟ ପଛରେ କିଛି ନା କିଛି କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ଆମକୁ ଖୋଜିବାକୁ ପଡିବ। ଆଉ ଲାଷ୍ଟରେ ଭଗବାନ କହିଲେ ପିସ୍ ଫର୍ମୁଲା, ଶାନ୍ତିର ଫର୍ମୁଲା କଣ ନା ଭୋକ୍ତାରମ ଯଜ୍ଞ ତପସ୍ୟମ ସର୍ବଲୋକମ ମହେଶ୍ୱରମ। ତ ଯାହା ବି କିଛି ଯଜ୍ଞ, ଦାନ, ତପସ୍ୟା କରାହଉଛି, ତାର ସବୁ କିଛିର ଭୋକ୍ତା ହେଲେ ମୁଁ। ତେଣୁ କେବେ ବି ଭାବିବା କଥା ନୁହଁ ନିଜକୁ ଭୋକ୍ତା ବୋଲି। ଯେତେବେଳେ ମଣିଷ ନିଜକୁ ଭୋକ୍ତା ବୋଲି ଭାବେ, ଏ ଘର ମୋର, ଏ ପରିବାର ମୋର, ଏ ପଇସା ମୋର, ଏ ଦେଶ ମୋର, ତ ସେଇଟା ହିଁ ଦୁଃଖର କାରଣ। ଆଉ ଯେତେବେଳେ ଲୋକ ଭାବେ ଯେ ଏସବୁ ଭଗବାନଙ୍କର, ତାହେଲେ ତା ମନରେ ଶାନ୍ତି ଆସେ। ଆଉ individual peace contribute to world peace. ପ୍ରତ୍ୟେକ ଲୋକଙ୍କ ମନରେ ଯଦି ଶାନ୍ତି ଆସିବ, ଆପେ ଆପେ ୱାର୍ଲଡ ପିସ୍ ହେଇଯିବ। ତାମାନେ କୃଷ୍ଣ କନସିୟସନେସ୍ ମୁଭମେଣ୍ଟ ଯୋଉଟା ଚାଲିଛି, ସେଇଟା ହିଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରାସ୍ତା ୱାର୍ଲଡ ପିସ୍ ପାଇଁ। ତ ଅତି ସୁନ୍ଦର ଭାବରେ ଭଗବାନ ଏସବୁ କହିଛନ୍ତି ପଞ୍ଚମ ଅଧ୍ୟାୟରେ। ହରେ କୃଷ୍ଣ।